ସନ୍ଧ୍ୟା ଦର୍ଶନ ଥିଲା, ଯୋଉଥିପାଇଁ ସନ୍ଧ୍ୟା 6ଟା ଥିଲା ଶେଷ ସମୟ ସର୍ବସାଧାରଣ ଦର୍ଶନ ଏବଂ ଅନେକ ଯୋଉ ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନେ ବଞ୍ଚିତ ରହିଯାଇଛନ୍ତି, ଯୋଉଥିପାଇଁ ଆଖିରେ ଲୁହ ଆସୁଛି। ଆପଣ ଦେଖୁଥିବେ, ଅନେକ ଭକ୍ତ ରହିଛନ୍ତି ଯୋଉମାନଙ୍କ ମନରେ ଦୁଃଖ ରହିଛି। ଇଏ ଦେଖନ୍ତୁ, ଜଣେ ମା କେଉଁଭଳି ଭାବରେ କାନ୍ଦୁଛନ୍ତି ଏବଂ ଦୁଃଖ, କାଳିଆକୁ ଦେଖି ପାରିନାହାନ୍ତି। କେତେ ବାଟରୁ ଛୁଟି ଆସିଥିଲେ, ସବିଶେଷ ଆଲୋଚନା କରିବା। ମା, କୋଉଠୁ ଆସିଥିଲେ?
ମହାବୀରଙ୍କଠୁ।
ଆଚ୍ଛା, ଆଖିରେ କାହିଁ ଲୁହ ଆସୁଛି ମା?
ଦର୍ଶନ କରିନି, ଇଚ୍ଛା ଦର୍ଶନ କରିବା ପାଇଁ।
କେତେ ଘଣ୍ଟା ଛିଡା ହେଲେ ଲାଇନରେ?
ହଁ, ବହୁତ ସମୟ ଠିଆ ହେଲାଣି। ଦୌଡ଼ିକି ତ ଆସୁଛୁ ଦେଖିବା ପାଇଁ, ବନ୍ଦ ହେଇଗଲା।
ଆଖିରେ ଲୁହ ଆସୁଛି। ଇଏ ହଉଛି କାଳିଆକୁ ଦେଖିବା ପାଇଁ ସେଇ ବୁନ୍ଦା ଆସୁ। ଦେଖୁଥିବେ କେଉଁଭଳି ଭାବରେ ଭକ୍ତର ଭାବରେ ହଜି ଯାଇଛନ୍ତି ଏଇ ମା ଜଣଙ୍କ। ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ଛୁଟି ଆସିଥିଲେ। ଆମେ ସବିଶେଷ ତଥ୍ୟ ଦେଖି ଦେଖୁଥିବେ, ଭକ୍ତମାନଙ୍କ ମଧ୍ୟରେ କେଉଁଭଳି ଭାବରେ ବ୍ୟାକୁଳତା ରହିଛି। ଅନେକ ଭକ୍ତ ରହିଯାଇଛନ୍ତି ଯୋଉମାନଙ୍କ ମନରେ ବ୍ୟାକୁଳତା ରହିଛି ମହାପ୍ରଭୁଙ୍କର, ଆଉ ଟିକିଏ ଆମକୁ ମହାପ୍ରଭୁ ତମ ଦୁଆର ଖୋଲ। ଆପଣ ଦେଖିବି, ଇଏ କବାଟ ଦେଖୁଥିବେ, କବାଟଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇସାରିଛି, ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ଯାହାକୁ ନେଇକରି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଭାବ ଅଛି, ଆବେଗ ଅଛି ଯେ କାଳିଆ ଆମକୁ ଟିକେ ଦର୍ଶନ ଦେ। ଆପଣ ଦେଖୁଥିବେ ଭକ୍ତମାନଙ୍କ ମଧ୍ୟରେ ଯୋଉ ବ୍ୟାକୁଳତା ରହିଛି। ଆମେ ପଚାରି ବୁଝିବା। ଭାଇ, କୋଉଠୁ ଆସିଥିଲେ ଆପଣ?
କେନ୍ଦ୍ରାପଡ଼ା ଆଳିରୁ। ଦର୍ଶନ ଆମ ଭାଗ୍ୟରେ ନାହିଁ। 4 ଘଣ୍ଟା ଛିଡ଼ା ହେଇଛୁ ଆଜ୍ଞା। ଦର୍ଶନ ମିଳିଥାନ୍ତା। ବ୍ୟାରିକେଡ ଭିତରକୁ କହିଲେ ବ୍ୟାରିକେଡ ଭିତରକୁ ଆସନ୍ତୁ, ବ୍ୟାରିକେଡ ଭିତରେ ଆପଣ ଛିଡ଼ା ହେଇଛୁ, ବ୍ୟାରିକେଡ ଭିତରେ ଲୋକଙ୍କୁ ଦର୍ଶନ ମିଳିବ। ବ୍ୟାରିକେଡ ଭିତରେ ଥାଇକିନା ବି ଆମକୁ ଦର୍ଶନ ବନ୍ଦ ହେଇଗଲା ଅଧାରୁ।
ଆପଣ ଦେଖୁଥିବେ, ଆଉ ଜଣେ ଭଉଣୀ ଅଛନ୍ତି, ସିଏ ବି ମଧ୍ୟ ତାଙ୍କ ଆଖି ଛଳଛଳ ହେଇଯାଉଛି, ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। କେତେ ଦୂରାନ୍ତରୁ ଆସିଛନ୍ତି। ମା, କଣ କହିବ ମନ?
ଦୁଃଖ ତ ବହୁତ ଲାଗୁଛି, କାହିଁକି ଆମେ ହାଫ ଡେ ଛୁଟି ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। 3ଟାରୁ ଲାଇନ କରିଛୁ। ବ୍ୟାରିକେଡ ଭିତରେ ଯଦି ପଶିଯିବୁ, ଆମକୁ କହିଲେ ଯଦି ବ୍ୟାରିକେଡ ଭିତରେ ଥିବେ ସେଇମାନେ ହିଁ ଦର୍ଶନ କରିପାରିବେ। କିନ୍ତୁ ବ୍ୟାରିକେଡ ଏଇଠି ପହଞ୍ଚିଲା ବେଳକୁ 6ଟା 10 ହେଇଗଲା। ଆମ ଆଖି ଆଗରେ ଜଗନ୍ନାଥଙ୍କ ଦୁଆର ବନ୍ଦ କରିଦେଲେ। ଆମକୁ ବହୁତ ଦୁଃଖ ଲାଗୁଛି। ଆଟଲିଷ୍ଟ ଯେତିକି ବ୍ୟାରିକେଡ ଭିତରେ ଅଛନ୍ତି ତାଙ୍କ ପାଇଁ କିଛି କରାଯାଉ। ସିଏ ଦର୍ଶନ ଯେମିତି ହେଲେ କରିକି ଯାଆନ୍ତୁ। ଆମର ଏଇ ଗୋଟିକ କଥା।
ଦେଖୁଥିବେ ଭକ୍ତମାନଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା, ଭକ୍ତମାନଙ୍କ ମଧ୍ୟରେ ଯୋଉ ବ୍ୟଗ୍ର ରହିଛି ଏବଂ ଦେଖୁଥିବେ ଆଉ ଜଣେ ଛୋଟ ଯୁବତୀ ଜଣେ ଅଛନ୍ତି, କେଉଁଭଳି ଭାବରେ ନିଜକୁ ସ୍ମରଣ କରିକି ମହାପ୍ରଭୁଙ୍କ ନିକଟରେ ସେ ନିଜର ଆଶୁକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। ଇଏ ହୁଏତ ତାଙ୍କର ବଞ୍ଚି ଯାଇଛନ୍ତି ଦର୍ଶନ କରିବା ଏବଂ ପଚାରିବା।
ବ୍ରହ୍ମପୁର ଆସିଲୁ ଆମେ, 3ଟାରୁ ଠିଆ ହେଇଛୁ ଲାଇନରେ। ଆଉ ଜଗାଙ୍କର ଯଦି ଦର୍ଶନ ମିଳିବନି, ଆମେ କାନ୍ଦିବୁ ନା ଆଉ ମନ ଦୁଃଖ ହବ ହିଁ ଆମ ମାନଙ୍କର। ଏତେ ଯୋଉ ଲାଇନରେ ଠିଆ ହେଇକି ପରିଶ୍ରମ କରିଛୁ ଆମେ, ଆଉ ସେଠାରେ ଦର୍ଶନ ପାଇଁ ହିଁ ଆମେ ପରିଶ୍ରମ କରୁଛୁ ନା। ଏତେ ଯୋଉ ଲାଇନରେ ସମୟ ଠିଆ ହେଇଛୁ ଲୋକ ଓନ୍ଲି ଜଗାର ଟିକେ ଦୁଇଟା ଆଖି ଦେଖିବା ପାଇଁ ଠିଆ ହଉଛୁ ନା କଣ ପାଇଁ ଠିଆ ହଉଛନ୍ତି ଲୋକମାନେ? ପ୍ରଶାସନକୁ ଅନୁରୋଧ କରୁଛୁ କି ପ୍ଲିଜ ଆଉ ଘଣ୍ଟା କି ଦେଢ ଘଣ୍ଟା ଆମକୁ ଟାଇମ ଦେଇଦେଲେ ଏତିକି ଲୋକ ଆରାମରେ ଦେଖିକି ଦର୍ଶନ କରିକି ଯିବେ। ଲୋକଙ୍କର ମନ ଊଣା ହବନି ନା। ଆଉ ପ୍ରଶାସନ ଯଦି ଆମ କଥା ଟିକେ ଶୁଣିବେ ବୋଲେ ଭଲ ହେଇଥାନ୍ତା ନା। ଯୋଉ ଏତେ ଦୂର ଆମେ ଆସିଛୁ ଲୋକମାନେ, ତ ସେମାନେ ଟିକେ ଦର୍ଶନ ତ କରିକି ଯାଇଥାନ୍ତେ ଭଗବାନଙ୍କୁ।
ତଥ୍ୟ ଶୁଣୁଥିଲେ ଏବଂ ସବିଶେଷ ଦୃଶ୍ୟ ଦେଖୁଥିଲେ। ଇଏ ଭକ୍ତଙ୍କ ମଧ୍ୟରେ ଭାବ ଏବଂ ଭକ୍ତଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ରହିଛି, ଦେଖୁଥିବେ ଅନେକ ଭକ୍ତ ଏଇଭଳି ଭାବରେ ରହିଛନ୍ତି, ବଞ୍ଚିତ ରହିଛନ୍ତି, ଯୋଉମାନେ ନିମିଷକ ଟିକିଏ ଚକା ଆଖି ସହିତ ନିଜର ଆଖି ମିଳେଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପାଇଁ ବାଧକ ସାଜିଛି ଲମ୍ବା ଲାଇନ। ଅନ୍ୟପଟେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା, ଶ୍ରୀ ପୁରୀ ମନ୍ଦିର ପ୍ରଶାସନ ସମାନ ସନ୍ଧ୍ୟା 6 ଘଣ୍ଟାରେ ବନ୍ଦ ରହିବ ଏବଂ ସମାନ 6 ଘଣ୍ଟା ମଧ୍ୟରେ ବନ୍ଦ କରିଦିଆଯାଇଛି। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସେଇ ମୁଖ୍ୟ କବାଟ, ଯୋଉ କବାଟକୁ ଦର୍ଶନ ପାଇଁ, ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ କରିଦିଆଯାଇଛି ଏବଂ ଭକ୍ତମାନଙ୍କ ମଧ୍ୟରେ ଯୋଉ ବ୍ୟାକୁଳତା, ତାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ କଲୁ। ଏବଂ ଅନେକ ଭକ୍ତ ରହିଛନ୍ତି, ହୁଏତ ଯଦି ପ୍ରଶାସନ ଟିକିଏ ସମୟ ପାଇଁ ସେମାନଙ୍କୁ ଛାଡ଼ି ଦିଅନ୍ତା, ମହାପ୍ରଭୁଙ୍କର ସେଇ ଦିବ୍ୟ ଚକା ଆଖି ସହିତ ଟିକେ ଆଖି ମିଶେଇ ପାରନ୍ତେ ଏବଂ ନିଜର ମନର ଅକୁହା କଥାକୁ ଜଣାଇ ପାରନ୍ତେ। କୁହାଯାଏ ଭକ୍ତି ମୂଳେ ରହିଛି ଶକ୍ତି। ଯଦି ଆପଣ ହୃଦୟର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ସ୍ମରଣ କରିକିରି ମହାପ୍ରଭୁଙ୍କୁ ଡାକିବେ କି ମହାପ୍ରଭୁ, ଏତେ ଦୂର ଦୂରାନ୍ତରୁ ଆସୁଛୁ, ଟିକେ ଦର୍ଶନ କରିପାରିବୁନି? ଏବଂ ଠିକ ଶୁଣିଛନ୍ତି ମହାପ୍ରଭୁ। ପ୍ରଶାସନ ଦୃଷ୍ଟିଗୋଚର ହେଲା ଏବଂ ସ୍ଥାନୀୟ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନିକ ଅଧିକାରୀଙ୍କର ନିଷ୍ପତ୍ତି କ୍ରମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟିଗଲେ ମନ୍ଦିର ଭିତରକୁ, ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଗଲା। ଯୋଉ ବଞ୍ଚିତ ଭକ୍ତମାନେ ରହିଲେ, ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ନିହାତି ଭାବରେ ଜଗାର ଡୋରି ଏବଂ ଜଗାର ମହିମା ଅତି ନିଆରା। କେତେବେଳେ କାହାକୁ କେମିତି ଡାକେ ତାହା ଜାଣିବା ମହାମୁସ୍କିଲ। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.